ନିଶ୍ଚିତ ଭାବରେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ବାବୁଙ୍କର ଯେଉଁ ପ୍ରତିଷ୍ଠା ଦିବସ ଆଜି, ମାନେ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ ଆଜି ପାଳନ କରାଯାଉଛି। ପ୍ରତିଷ୍ଠା ନୁହେଁ, ଶ୍ରାଦ୍ଧ ଦିବସ ପାଳନ କରାଯାଉଛି। ଏବଂ ଆଜି ବାଲେଶ୍ୱର ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ନେତୃମଣ୍ଡଳୀ ଏଠି ଏକାଠି ହେଇଥିଲେ ଏବଂ ସମସ୍ତେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପ୍ରବାଦ ପୁରୁଷଙ୍କର ଆଜି ଯେଉଁ ଶ୍ରାଦ୍ଧ ଉତ୍ସବକୁ ପାଳନ କରିଛନ୍ତି। ଏବଂ ଆଜି ସାରା ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ଏକ ସଂକଳ୍ପ ଦିବସ ହିସାବରେ ଆମେ ଆଜି ନେଲୁ ଯେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ତା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଏକ ପ୍ରାଣ ଏକ ମନରେ ଆଗକୁ ନେବୁ। ଧନ୍ୟବାଦ।
ଆଜି ପ୍ରତିଷ୍ଠା ଦିବସରେ ଆପଣ ମଞ୍ଚରେ ବସିଲେ, 15 ବର୍ଷ ପରେ ମଞ୍ଚକୁ ଉଠିଲେ, କଣ କହିବେ?
ଦଳୀୟ ମଞ୍ଚରେ 15 ବର୍ଷ ପରେ ବସିଥିଲି। ବିଜୁ ବାବୁଙ୍କର, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆଜି ଶ୍ରାଦ୍ଧ ଦିନ। ଶ୍ରାଦ୍ଧ ଦିନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ମୁଁ ଆସିଥିଲି ଏବଂ ମଞ୍ଚରେ ମୁଁ ବସିଥିଲି।
କଣ ଦଳକୁ ପ୍ରତ୍ୟାବର୍ତ୍ତନ କଲେ, କେମିତି ଲାଗୁଛି?
ମୋ home sweet home, there is no place like home, ମୁଁ କହିସାରିଛି ସଭାରେ। ସେଇ ପାଇଁ କହୁଛି, ଏ ଘର ମୋର। ଏ ଘରକୁ ଆସି ବହୁତ ଆନନ୍ଦିତ। ମୋ ଘରକୁ ମୁଁ ଫେରି ଆସିଛି।